ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଟପିକ୍କୁ। ତ ଫ୍ରେଣ୍ଡସ୍, ରଜ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ରଜ ଉପଲକ୍ଷେ ଆପଣମାନଙ୍କ ପାଇଁ ନେଇ ଆସିଛି ମୁଁ ଗୋଟେ ନୂଆ ଆପ୍ଲିକେସନ୍, ଯାହା ଆପଣଙ୍କୁ ନିଶ୍ଚୟ ବହୁତ ସାରା ସାହାଯ୍ୟ କରିବ। ତ ଯଦି ଆପଣ ଏକାଥରେ ବହୁତ ସାରା ଇମେଜ୍ ଡାଉନଲୋଡ଼ କରୁଛନ୍ତି, ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ ଆପ୍ଲିକେସନ୍ର ରିଭ୍ୟୁ ଦେବି, ଯେଉଁ ସାହାଯ୍ୟରେ କି ଆପଣ ଏକାଥରେ ଚାହିଁଲେ 50, 60, 100, 1000, 1500 ପର୍ଯ୍ୟନ୍ତ ଫଟୋ ଏକାଥରେ ଗୋଟିଏ କ୍ଲିକ୍ରେ ଡାଉନଲୋଡ଼ କରିପାରିବେ। ତ ଆପ୍ଲିକେସନ୍ର ରିଭ୍ୟୁ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିଯାଆନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। Let's begin. ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ର ନାଁ ହେଲା ପିକ୍ଚର ଡାଉନଲୋଡ଼ର। ତ ମାତ୍ର ଛୋଟ ଆପ୍ଲିକେସନ୍ଟିଏ, ବହୁତ ଶୀଘ୍ର ଇନଷ୍ଟଲ୍ ହେଇଯିବ ଆଉ ବହୁତ କମ୍ ଜାଗା ବି ଆପଣଙ୍କର ମୋବାଇଲରେ ଧରିବ। ତ ପିକ୍ଚର ଡାଉନଲୋଡ଼ର ଯେମିତି ଆପଣ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ, ଆସିଯିବ ଏଇ ଆପ୍ଲିକେସନ୍ଟି। ଏହାକୁ ଆପଣ ଇନଷ୍ଟଲ୍ କରିପାରିବେ। ୟା ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଆପଣ କ୍ଲିକ୍ କରି ଡାଇରେକ୍ଟଲି ଏହାକୁ ଇନଷ୍ଟଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହା ସାହାଯ୍ୟରେ ଆପଣ ଏକାଥରେ 200, 400, 500, 1000, 2000 ଏକାଥରେ କୌଣସି ଫଟୋ, ଯଦି ଆପଣଙ୍କୁ ଏକାଥରେ ବହୁତ ଗୁଡ଼ାଏ ଫଟୋ ଡାଉନଲୋଡ଼ କରିବାର ଅଛି, ତ ଆପଣ ଏହି ଆପ୍ଲିକେସନ୍ ସାହାଯ୍ୟରେ ଡାଉନଲୋଡ଼ କରିପାରିବେ। ତ ସିମ୍ପଲ୍ ମୁଁ ଆପ୍ଲିକେସନ୍ଟି ଓପନ୍ କରିସାରିଛି, ସରି, ଇନଷ୍ଟଲ୍ କରିସାରିଛି। ଓପନ୍ କଲି। ଓପନ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ସର୍ଚ୍ଚ ବାର୍ ଦେଖିବାକୁ ମିଳିଯିବ। ତ ଏଠି ଆପଣ ସର୍ଚ୍ଚ କରିପାରିବେ ୟା URL ଆଣି ପେଷ୍ଟ କରି ମଧ୍ୟ ସର୍ଚ୍ଚ କରିପାରିବେ। ତ ମୁଁ ଏଠି ମୋର ଯାହା ଦରକାର, ମୁଁ ଗୋଟେ ଇମେଜ୍ ସର୍ଚ୍ଚ କରୁଛି। ତ ମୋତେ ବ୍ୟାକଗ୍ରାଉଣ୍ଡ ଇମେଜ୍ ଦରକାର, ତ ମୁଁ ବ୍ୟାକଗ୍ରାଉଣ୍ଡ ଇମେଜ୍ ସିଲେକ୍ଟ କରୁଛି। ତ ଦେଖନ୍ତୁ, ମୁଁ ବ୍ୟାକଗ୍ରାଉଣ୍ଡ ଇମେଜ୍ ସିଲେକ୍ଟ କରିଥିଲି, ତାପରେ ମୋତେ ବହୁତ ସାରା ରେଜଲ୍ଟ ଦେଖିବାକୁ ମିଳିଥିଲା। ଦେଖନ୍ତୁ, ବହୁତ ସାରା ଫଟୋ ଏଠି ରହିଛି। ତ ଆପଣ କିପରି ଏହାକୁ, ଆପଣ ଯାହା ବି ଦରକାର, ଆପଣ ଯେଉଁ ଟାଇପ୍ର ଫଟୋ ଦରକାର, ଆସିବେ, ସର୍ଚ୍ଚ କରିବେ ୟା ସେଇ URL ଆଣି ଆପଣ ଏଠି ପେଷ୍ଟ କରିନେବେ। ତ ସର୍ଚ୍ଚ କରିନେବେ। ସର୍ଚ୍ଚ କରିସାରିଲା ପରେ ଯାହା ବି ରେଜଲ୍ଟ ଆସିବ, ଆପଣ ସିମ୍ପଲ୍ ସେଥିରେ କ୍ଲିକ୍ କରିଚାଲିବେ। ତ କ୍ଲିକ୍ କରିବେ, ଦେଖନ୍ତୁ, ଆପଣଙ୍କୁ ଏଇ ଯେଉଁ ତିନିଟା ଡଟ୍ ଡାହାଣ ସାଇଡ଼୍ରେ ଦେଖାଯାଉଛି, ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ସେକେଣ୍ଡ ଅପସନ୍ ଯେଉଁ ସିଲେକ୍ଟ ଅଲ୍ ଅପସନ୍ ଦେଖିବାକୁ ମିଳିଯିବ। ଯଦି ଆପଣ ସବୁ ଫଟୋ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ସିଲେକ୍ଟ ଅଲ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ଏଇ ଯେଉଁ ଡାଉନଲୋଡ଼ ଅପସନ୍ ଦେଉଛି, ସେଇ ଡାଉନଲୋଡ଼ ଅପସନ୍ ତଳେ ଦେଖନ୍ତୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଫଟୋ ସବୁ ଡାଉନଲୋଡ଼ ହେଇଯିବ। ତ ମାତ୍ର ଗୋଟିଏ କ୍ଲିକ୍ରେ ସବୁ ଡାଉନଲୋଡ଼ ହେଇଯିବ। ତ ମୁଁ ଅଲରେଡ଼ି ଏହାକୁ ଡାଉନଲୋଡ଼ କରିଦେଇଛି, ମୁଁ ତଥାପି କ୍ଲିକ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଗୋଟିଏ କ୍ଲିକ୍ରେ ମାତ୍ର ଡାଉନଲୋଡ଼ ହେଇଯିବ। ମୁଁ ଆପଣଙ୍କୁ ମୋର ଗ୍ୟାଲେରୀ ଓପନ୍ କରି ଦେଖାଇଦେବି ସତରେ ଏସବୁ ଫଟୋ ଡାଉନଲୋଡ଼ ହେଇଛି କି ନାହିଁ। ଦେଖନ୍ତୁ, ବହୁତ ସାରା ଫଟୋ ରହିଛି। ତ ମୋର ଇଣ୍ଟରନେଟ୍ ସ୍ପିଡ଼ ଟିକେ କମ୍ ରହିଛି, ତେଣୁ ଡାଉନଲୋଡ଼ ହେବା ପାଇଁ ଟିକେ ସମୟ ନେଉଛି। ତ ଏହି ଫଟୋ ଗୁଡ଼ିକ ଅଲରେଡ଼ି ମୋ ଗ୍ୟାଲେରୀରେ ବି ଡାଉନଲୋଡ଼ ହେଇ ରହିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏହିପରି ଭାବେ ଆପଣ ଏକାଥରେ 2000, 4000, 8000 ଯେତେ ବି ଫଟୋ ଡାଉନଲୋଡ଼ କରିପାରିବେ। ତ ଦେଖନ୍ତୁ, ଅଲରେଡ଼ି ଡାଉନଲୋଡ଼ ହେଇଗଲା। ମୁଁ ମୋର ଗ୍ୟାଲେରୀ ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ମୋର ହେଲା ଗ୍ୟାଲେରୀ। ଏଠି ଆସିଯାଇଛି ସେ ଫଟୋ ଗୁଡ଼ିକ। ଦେଖନ୍ତୁ, ଏଇଟା ପିକ୍ଚର ଡାଉନଲୋଡ଼ ଯେଉଁ ଅପସନ୍ ଆସିଛି, ସେଠି ଆସିଯିବ। ତ ଦେଖନ୍ତୁ, ଏସବୁ ସେଇ ଫଟୋ ଗୁଡ଼ିକ ଏକାଥରେ ସବୁ ଡାଉନଲୋଡ଼ ହେଇଛି ମାତ୍ର ଗୋଟିଏ କ୍ଲିକ୍ରେ। ଯାହା ବି ସବୁ ଫଟୋ ଆସିଥିଲା, ସେ ସବୁ ଫଟୋ ଏଠି ଡାଉନଲୋଡ଼ ହେଇଯାଇଛି, ଦେଖିନିଅନ୍ତୁ। ତ ଆପଣଙ୍କୁ ବିଶ୍ୱାସ ହିଁ ହେବନି, ଏକାଥରେ ଗୋଟିଏ କ୍ଲିକ୍ରେ 5000ରୁ 10,000, 2000, 100, ଯେତେ ଫଟୋ ଆପଣ ଚାହିଁବେ ଡାଉନଲୋଡ଼ କରିପାରିବେ। ତ ଫଟୋର କ୍ୱାଲିଟି ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏ ରହିଲା ଫଟୋର କ୍ୱାଲିଟି, ଜବରଦସ୍ତ କ୍ୱାଲିଟି ଆସୁଛି। ଯେଉଁ ଫଟୋର ଯାହା କ୍ୱାଲିଟି ରହିଛି, କ୍ୱାଲିଟି ବି ଟୋଟାଲି ଖରାପ ହେଉନି। ତ ଦେଖନ୍ତୁ, ତ ଯାହା ବି କ୍ୱାଲିଟି ଯେଉଁ ଫଟୋ ରହିଛି, ସେ ଫଟୋର ସେଇ କ୍ୱାଲିଟି ଆସିବ। ଆଉ ବହୁତ ଜବରଦସ୍ତ ଆପ୍ଲିକେସନ୍, ଥରେ ବ୍ୟବହାର କରନ୍ତୁ। ନିଶ୍ଚୟ ଏଇ ଆପ୍ଲିକେସନ୍କୁ ଆପଣ ଇନଷ୍ଟଲ୍ କରି ରଖିବେ, ମୁଁ ଏଇଟା ଗ୍ୟାରେଣ୍ଟି ଦେଉଛି। କାହିଁକିନା କେତେବେଳେ ଆପଣଙ୍କୁ କୌଣସି ଫଟୋ ଏଡ଼ିଟ୍ର କାମ ପଡ଼ିଯିବ ୟା ଏକାଥରେ ଦୁଇ ଚାରିଟା ବ୍ୟାକଗ୍ରାଉଣ୍ଡ ଇମେଜ୍ ଡାଉନଲୋଡ଼ କରିବାକୁ ପଡ଼ିବ, 30 40ଟା ବ୍ୟାକଗ୍ରାଉଣ୍ଡ ଇମେଜ୍ ଡାଉନଲୋଡ଼ କରିବାକୁ ପଡ଼ିବ, କିଛି ବି ଆପଣଙ୍କୁ ଦରକାର ପଡ଼ିପାରେ। ତେଣୁ ଏଇ ଆପ୍ଲିକେସନ୍କୁ ଇନଷ୍ଟଲ୍ କରି ରଖିଥିଲେ କିଛି ବି ଅସୁବିଧା ଆପଣଙ୍କୁ ହେବ ନାହିଁ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ରିଭ୍ୟୁ ନିଶ୍ଚୟ ଆପଣଙ୍କୁ ବହୁତ ସାରା ପସନ୍ଦ ଆସିବ, ତେଣୁ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ଆଉ ଯଦି କିଛି ବି ଡାଉଟ୍ ରହିଲା ଏଇ ଆପ୍ଲିକେସନ୍ ବିଷୟରେ, ତେବେ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଏମିତି କିଛି ଇଣ୍ଟରେଷ୍ଟିଂ ଟପିକ୍କୁ ନେକ୍ସଟ ଫ୍ରେଶ୍ ଏପିସୋଡ଼ରେ। ତ ସେଥିପାଇଁ ତ ବିଦାୟ ଦିଅନ୍ତୁ। Take care, bye bye, have a nice day.